ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ସହିତ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରର ଚିତ୍ର ଆପଣ ଯାହା ଦେଖାଉଛନ୍ତି ପ୍ରଦ୍ୟୁମ୍ନ, ତେବେ ବର୍ତ୍ତମାନ ଯେଉଁ କିଛି ରୀତିନୀତି ରହୁଛି ତାହା ସେହି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆତ୍ମୀୟଙ୍କ ଗହଣରେ ତାହା କିଛି ମାତ୍ରାରେ ଯଦିଓ ବିଳମ୍ବ ଘଟୁଛି ଏବଂ ମନର ଆବେଗ କହିପାରିବା ଏହାକୁ, କିନ୍ତୁ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେବେ କେଉଁଭଳି ଭାବରେ ଲୋକଙ୍କ ଭଲ ପାଇବା ତାଙ୍କ ସହିତ ଯୋଡ଼ି ହୋଇ ରହିଛି, ସ୍ୱର୍ଗଦ୍ୱାରର ଏ ଚିତ୍ର ହିଁ କହୁଛି। ତେବେ କୋଭିଡ ସମୟରେ ମଧ୍ୟ ଅନେକ ନିଜର ଭାବାବେଗ ସହିତ ମଧ୍ୟ ଯୋଡ଼ି ହୋଇ ଏଭଳି ଗୋଟିଏ ପରିସ୍ଥିତିରେ ସାମିଲ ହୋଇଛନ୍ତି। ଆଜି ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀରକୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି ଏବଂ ଏହା ସହିତ ମଧ୍ୟ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଛି ଏବଂ ଶେଷକୃତ୍ୟ ସମୟ ବର୍ତ୍ତମାନ ଆରମ୍ଭ ଏବଂ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବେ ପ୍ରଦୀପ ମହାରଥୀ। ତେବେ ମହାଯାତ୍ରାରେ ବର୍ତ୍ତମାନ ପ୍ରଦୀପ ମହାରଥୀ ଏବଂ ପୂର୍ବରୁ ମଧ୍ୟ ଆମେ ଯେମିତି କହୁଥିଲେ, ତେବେ ଅଜସ୍ର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ରହିଥିଲା ଏବଂ ତାଙ୍କ ଅଞ୍ଚଳର ପ୍ରତିଟି ଲୋକଙ୍କ ସହିତ ସେ ରହିଥିଲେ ଏବଂ ଜଣେ ଦକ୍ଷ ସଂଗଠକ ସହିତ ଏବଂ ଜଣେ ଜନସାଧାରଣଙ୍କ ଲୋକ ପ୍ରିୟ ଭାଜନ ହୋଇପାରିଥିବା ଏଭଳି ଗୋଟିଏ ନେତା ମଧ୍ୟ ଥିଲେ ଏବଂ ଆଜି ସେହି ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ପ୍ରଦ୍ୟୁମ୍ନ। ତେବେ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରର ଇଏ ଚିତ୍ର ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବାର ମଧ୍ୟ।
କ୍ୟାମେରାଟା ପଛକୁ କ୍ୟାମେରାଟା ପଛକୁ।